ସରିଲା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ବାଣିଜ୍ୟ ମେଳା ବାଲିଯାତ୍ରା ଉଦଯାପିତ ହୋଇଥିଲା। ପୂର୍ବରୁ 16 ତାରିଖ ଯାଏଁ ବାଲିଯାତ୍ରା ଶେଷ ହେବ ବୋଲି ଘୋଷଣା ହୋଇଥିଲା। ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମର ଅନୁରୋଧ କ୍ରମେ ଆଉ ଗୋଟିଏ ଦିନ ବୃଦ୍ଧି ପାଇଥିଲା ଏହି ମହାଯାତ୍ରା, ଯାହାଫଳରେ ଚଳିତ ବର୍ଷ 10 ଦିନ ଧରି ଚାଲିଥିଲା। ଜିରାଠାରୁ ହୀରା, ଶୁଖୁଆଠାରୁ ସୁନା ସବୁକିଛି ମିଳୁଥିଲା ବାଲିଯାତ୍ରାରେ। ସେଥିପାଇଁ ତ ଏଥର ନାହିଁ ବାଲିଯାତ୍ରା। ଶେଷ ଦିନରେ ଦର୍ଶକଙ୍କ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଥିଲା। ବ୍ୟବସାୟ ହେଉ ବା ଗ୍ରାହକଙ୍କ ଗହଳି, ହେଲେ ପୂର୍ବ ବର୍ଷ ତୁଳନାରେ ଏଥରର ବାଲିଯାତ୍ରା ରେକର୍ଡ କରିଛି। ଗତ 2 ବର୍ଷ ଧରି ମେଳା ବନ୍ଦ ଥିବାରୁ ଏହାର ସିଧାସଳଖ ଫାଇଦା ଉଠାଇଛନ୍ତି ଦର୍ଶକ। କିଣାକିଣି ସାଙ୍ଗକୁ ବୁଲାବୁଲିର ମଜା ଉଠାଇଛନ୍ତି ଲୋକେ। ବୁଲି ବୁଲି ପାଦ ଥକିଗଲେ ବି ଖୋଜି ଖୋଜି ଘରକରଣା ସାମଗ୍ରୀ କିଣି ନେଇଛନ୍ତି ଗୃହିଣୀ। ଦିନଟିଏ ବଢ଼ିଥିଲେ ବି ଯେପରି ମନ ମାନୁ ନଥିଲା ବାଲିଯାତ୍ରା ପ୍ରେମୀଙ୍କର।
ଆକ୍ଚୁଆଲି ମଜା ତ ବହୁତ ଲାଗୁଛି। ଏଇଟା ଆକ୍ଚୁଆଲି ମୋର କ୍ୟୁରେ ଡେ 4 ହେଇଗଲା ବୁଲିବା। ଆଉ ଆଜି ଯେହେତୁ ଲାଷ୍ଟ ଦିନ, ତ ସେଥିପାଇଁ ଆସିଛୁ, ବୁଲିକି ଯିବୁ। ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। 2 ବର୍ଷ ପରେ ହିଁ ଆମକୁ ଏଇ ମୌକାଟା ମିଳିଛି ଆଜି। ହଁ, ଆକ୍ଚୁଆଲି ବହୁତ ଗୁଡ଼ାଏ ଜିନିଷ ତ ଅଛି। ବେଶୀ ଯାହା ବି ହ୍ୟାଣ୍ଡମେଡ଼୍ ଜିନିଷ ରହୁଛି, ସେଗୁଡ଼ାକ ବେଶୀ ଆଟ୍ରାକ୍ଟ କରୁଛି ଆମକୁ, କାରଣ ଆମକୁ ସେଇଗୁଡ଼ାକୁ କି ବେଶୀ ପ୍ରମୋଟ୍ କରିବାକୁ ପଡ଼ିବ। ଯେହେତୁ ସେମାନେ ଲୋକାଲି ବନଉଛନ୍ତି, ଆମେ ସେଇ ଜିନିଷଟାକୁ କିଣିଲେ ତାଙ୍କର ବି ବେନିଫିଟ୍ ହେବ, ଆମର ବି ନାଁ ହେବ।
मैं तो मतलब पहली बार आई हूँ, पहली बार आई, घूम रही हूँ। बहुत अच्छा, बहुत अच्छा लग रहा है और बहुत सुंदर बना हुआ, बहुत भीड़ है, बहुत सारे झूला है यहाँ पर। पहली बार देख रही, एंजॉय करी, बहुत अच्छा लगा। हाँ, फेमस हुआ है तो वर्ल्ड में तो उसमें नेट पर सर्च करके ही मैं देखी रही कि ये तो वर्ल्ड फेमस हुआ है और ये गिनीज वर्ल्ड रिकॉर्ड में भी हुआ है बुक और अच्छा लग रहा है देखकर। हाँ, 2 वर्ष के बाद स्टार्ट हुआ है। 2 वर्ष जो कोरोना हुआ रहा, उसके बाद स्टार्ट हुआ है। बहुत उसके बाद बहुत अच्छा बनाया गया है। सेल्फी पॉइंट बहुत अच्छा बनाया गया है। झूला बहुत फेमस है यहाँ का झूला बहुत, मैं तो झूली सभी झूला में और झूला बहुत अच्छा किया। बहुत सारे सामान वामान, बहुत सारे लकड़ी के सामान, बांस के बनाए हुए सामान बहुत सारे अच्छे अच्छे।
ରବିବାର ସର୍ବାଧିକ 17 ଲକ୍ଷ ଜନସମାଗମ ବାଲିଯାତ୍ରାରେ ହୋଇଥିବା ବେଳେ ଶେଷ ଦିନରେ ମଧ୍ୟ ପାଖାପାଖି 7 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା। ଚଳିତ ବର୍ଷ ବାଲିଯାତ୍ରାର ପରିଧି ବିସ୍ତାର କରିଥିବା ବେଳେ କିଛି ନୂଆ ନୂଆ ଷ୍ଟଲ ଓ ଜିନିଷ ଦେଖିବାକୁ ମିଳିଥିଲା। ହାଇକୋର୍ଟ ହେଉ ବା ସେଲ୍ଫି ଜୋନ୍, ସବୁ କିଛି ଦର୍ଶକଙ୍କ ମନ ମୋହିଥିଲା। ସେହିପରି ବାଲିଯାତ୍ରାର ତଳ ଓ ଉପର ବାଲିଯାତ୍ରା ପଡ଼ିଆରେ ପଡ଼ିଥିବା ପାଖାପାଖି 1800 ଷ୍ଟଲରେ ହୋଇଛି ରେକର୍ଡ ସଂଖ୍ୟକ ବ୍ୟବସାୟ ହୋଇଛି। 10 ଦିନରେ ପାଖାପାଖି 250 କୋଟିର ହୋଇଛି ବ୍ୟବସାୟ। କେବଳ ଓରମାସ 25 କୋଟିରୁ ଅଧିକ ବ୍ୟବସାୟ କରିଛି। ଘମାଘୋଟ ବିକ୍ରି ପରେ ବଞ୍ଚି ଯାଇଥିବା ଜିନିଷକୁ ନେଇ ହେବ ଷ୍ଟକ୍ କ୍ଲିୟରାନ୍ସ ସେଲ୍। ସେହିପରି ଚଳିତ ବର୍ଷ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କଥା କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି।
ବିଶାଳ ଆଉ ଭବ୍ୟ ବାଲିଯାତ୍ରା ଏ ବର୍ଷ ହେଇଛି। ତେଣୁ ସମସ୍ତେ ସବୁ ପ୍ରକାର ବର୍ଗ ଏଥର ମଜା ନେଇଛନ୍ତି। ନିଶ୍ଚିତ ଭାବରେ ବାଲିଯାତ୍ରା ସରିଯିବା ଆମ ସମସ୍ତଙ୍କ ପାଇଁ ଗୋଟେ ସଦମା ଭଳି ମନେ ହେଉଛି। ଦୁଃଖ ସମସ୍ତଙ୍କର, କଟକିଆମାନଙ୍କ ମନ ଦୁଃଖ ହେଉଛି, କିନ୍ତୁ ପୁଣି ଥରେ ଏଇ ଐତିହାସିକ ବାଲିଯାତ୍ରାକୁ ଆର ବର୍ଷକୁ ଆମେ ଅପେକ୍ଷା କରିବା ନିଶ୍ଚିତ ଭାବରେ। ଦେଖନ୍ତୁ, ଏ ବର୍ଷ ବୋଧେ ବିଗତ 50 ବର୍ଷ ଭିତରେ ସବୁଠୁ ଭଲ ଆରେଞ୍ଜମେଣ୍ଟ ବାଲିଯାତ୍ରା ହେଇଥିଲା। ଆର ଐତିହାସିକ ମହତ୍ତ୍ୱକୁ ସାମ୍ନାରେ ରଖାଯାଇଥିଲା। ଲୋକ ବ୍ୟବସ୍ଥିତ ବହୁତ ଗୁଡ଼ିଏ ଲୋକଙ୍କ ପାଇଁ ବିସ୍ତାର କରାଯାଇ ବଡ଼ ଜାଗାରେ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ସୁବ୍ୟବସ୍ଥା କରାଯାଇଥିଲା। ତା ସାଙ୍ଗେ ରାସ୍ତା ଚଉଡ଼ା କରାଯାଇଥିଲା। ଆପଣଙ୍କ ପାଣିଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା, ଗୋଟେ ବଡ଼ ମେଳା, ଆନ୍ତର୍ଜାତିକ ଜାତୀୟ ସ୍ତର ମେଳା ପାଇଁ ଯାହା ଯାହା ଆବଶ୍ୟକତା ଥାଏ ତାକୁ କରାଯାଇଥିଲା। ବହୁତ ପ୍ରଫେସନାଲ ପେଶାଗତ ଢଙ୍ଗରେ ଆର ମେଣ୍ଟେନ୍ କରାଯାଇଥିଲା। ଏହାଦ୍ୱାରା ବାଲିଯାତ୍ରା ନିଶ୍ଚିତ ଭାବରେ ଅନ୍ୟ ଏକ ସ୍ତରରେ ପହଞ୍ଚି। ଆମେ ଆଶା କରିବୁ ଆଗାମୀ ଦିନରେ ଆଠୁ ଭଲ ମଧ୍ୟ ଆୟୋଜନ ହେବ, କିନ୍ତୁ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ ସ୍ତରରେ ଆଜି ଜିଲ୍ଲା ପ୍ରଶାସନ ଆଉ CMC ୟାକୁ ପହଞ୍ଚେଇ ପାରିଛନ୍ତି।
ବହୁତ ସୁନ୍ଦର ଭାବରେ ବାଲିଯାତ୍ରା ଏଥର ହେଇଛି। ସବୁ ବ୍ୟବସାୟୀମାନେ ବହୁତ ଭଲ ବ୍ୟବସାୟ କରିଛନ୍ତି। ଯେଉଁ ଭିଜିଟର୍ସ ମାନେ ଆସିଥିଲେ, ସେମାନେ ବହୁତ ଆନନ୍ଦ ଉପଭୋଗ କରିଛନ୍ତି।
ସବୁ ଡିପାର୍ଟମେଣ୍ଟର ସହଯୋଗିତା ସହଭାଗିତାରେ ଅତି ଅଳ୍ପ ଦିନ ଭିତରେ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଏଠି ଡେଭଲପ୍ କରିଥିଲୁ, ୱାଇଡ୍ ରୋଡ଼, ବହୁତ ବଡ଼ ପାର୍କିଂ, ସେଇଟା ସମସ୍ତଙ୍କୁ ଶୁଭିଛି ଏବଂ କଟକ ଇନ୍ କଟକ ଲୋକମାନଙ୍କୁ ଆଉ ଆମର ୟଙ୍ଗ ଜେନେରେସନକୁ ବହୁତ ଆନନ୍ଦ ଦେଇଛି, କାରଣ ସେଠି ସେମାନେ ସେଲ୍ଫି ନେଇଛନ୍ତି, ଜ୍ଞାନ ଆହରଣ କରିଛନ୍ତି କଟକର ଐତିହ୍ୟ ବିଷୟରେ, ଭାଇଚାରା ବିଷୟରେ। ହାଇକୋର୍ଟର ଏନକ୍ଲୋଜର ବହୁତ ସୁପରହିଟ୍ ହେଇଛି ଏବଂ ଅନ୍ୟ ସବୁ ଜାଗା ଗୁଡ଼ିକ ଲୋକମାନଙ୍କୁ ଆନନ୍ଦ ଦେଇଛି। ସେଥିପାଇଁ ମୁଁ ବହୁତ ଖୁସି ଯେ ଆମେ ସକ୍ସେସଫୁଲି ଏହି କାର୍ଯ୍ୟକ୍ରମଟିକି ସମାପ୍ତ କରିପାରୁଛୁ। ଆମେ ଆଶା କରିବୁ ଯେ ବର୍ତ୍ତମାନ କଟକ ବାଲିଯାତ୍ରା ନ୍ୟାସନାଲ୍ ହେରିଟେଜ୍ ଫେଷ୍ଟିଭାଲର ମାନ୍ୟତା ପାଇବ, କାରଣ ସେଭଳି ଇନଫ୍ରାଷ୍ଟ୍ରକ୍ଚର ଆମେ କରିଛୁ ଏବଂ ଆମେ ମଧ୍ୟ ଦେଖେଇଛୁ ଯାହା ଯେ ଏଇଭଳି ଗୋଟେ ବଡ଼ ସ୍କେଲର ଆମେ କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମତା ମଧ୍ୟ ଆମ ପାଖରେ ଅଛି।
ଆପଣମାନେ ଦେଖୁଥିବେ, ଗୋଟେ ନୂତନ ଢାଞ୍ଚାରେ ଆମେ ଏଇଟା କରିବାକୁ ଚେଷ୍ଟା କରିଥିଲୁ। ଲୋକମାନଙ୍କୁ ଚଉଡ଼ା ରୋଡ଼, ଭଲ କିଛି ସୁବିଧା ସୁଯୋଗ ଦେଇକରି ଯେମିତି ଲୋକ ଉପଭୋଗ କରିବେ, ସେଥିପାଇଁ ତା'ର ଡିଜାଇନିଂ ହେଇଥିଲା। ମୋତେ ଲାଗୁଛି ଠିକ୍ ଭାବରେ ଆମେ ସେ ପରିକଳ୍ପନାକୁ ସଫଳ ରୂପାୟନ ଦେଇଛୁ। ଲୋକମାନେ ଖୁସି, ସେଥିପାଇଁ ଆମେମାନେ ବି ଖୁସି। ପ୍ରାୟ ଯଦି ଦେଖାଯିବ ଏଠି 200ରୁ 300 କୋଟି ସମସ୍ତେ କରିଥିବେ। ଓରମାସରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କାଲି ସୁଦ୍ଧା ଯାହା ହେଇଥିଲା ପ୍ରାୟ 20 କୋଟିର କରିଥିଲେ। ଆଜିର ଯଦି ଫିଗର ମିଶେ 22 କୋଟି ହେଇପାରେ। 420 ଷ୍ଟଲ୍କୁ ମୋତେ ଲାଗୁଛି ଭଲ ବ୍ୟବସାୟ ହେଇଛି।
ତେବେ ଚଳିତ ବର୍ଷ ଏହି ଐତିହ୍ୟ ସମ୍ପନ୍ନ ଆୟୋଜନ ସଫଳ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଜୋରଦାର ଉଦ୍ୟମ କରିଥିଲେ। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।